ନଭେମ୍ବର 1ରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ଗତବର୍ଷ ଭଳି ଏଥର ମଧ୍ୟ ଟୋକନ ମାଧ୍ୟମରେ ଧାନ ସଂଗ୍ରହ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସେଥର ଭଳି ଏଥର ଟୋକନ ବ୍ୟବସ୍ଥାକୁ ନେଇ ବିବାଦ ଦେଖାଦେବନି ତ? ଠିକ୍ ସମୟରେ ଚାଷୀଙ୍କୁ ମିଳିବ କି ଟୋକନ, ନା ଟୋକନକୁ ଅପେକ୍ଷା କରି କରି ମଣ୍ଡିରେ ହେବେ ହନ୍ତସନ୍ତ? ଏସବୁ ଭିତରେ ରାଜ୍ୟ ସରକାର ପୁଣି ଥରେ ଟୋକନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। 14,97,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ପଞ୍ଜୀକୃତ ଚାଷୀଙ୍କୁ ଅଗ୍ରିମ ଟୋକନ ଯୋଗାଇବେ ରାଜ୍ୟ ସରକାର। ପ୍ରଥମେ ଧାନ ସଂଗ୍ରହ ପାଇଁ ତାରିଖ ଧାର୍ଯ୍ୟ ହେବ ଓ ସଂଗ୍ରହ ଦିନର 7 ଦିନ ଆଗରୁ ଚାଷୀଙ୍କୁ ଟୋକନ ଦେଇ ଦିଆଯିବ। ମୋବାଇଲରେ ମେସେଜ ମଧ୍ୟ ପଠାଯିବ। କେଉଁ ଦିନ କେଉଁ ଚାଷୀ ଧାନ ବିକ୍ରି କରିବେ, ସେ ନେଇ ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବ। ଏ ସମ୍ପର୍କରେ ମୋବାଇଲ ମେସେଜ ମଧ୍ୟ ଆସିବ। ନିୟମ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରେ ଏକର ପିଛା 12 କ୍ୱିଣ୍ଟାଲ ଧାନ ବିକିପାରିବେ ଚାଷୀ। ଯଦି କେହି ଟୋକନ ପାଇନଥିବେ, ସେମାନେ 1967 ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ତେବେ ଯଦି କାହାର ଅଧିକ ଧାନ ଅଛି, ତେବେ ସେମାନେ ଖୋଲା ବଜାର ଓ ଅନ୍ୟ ଟ୍ରେଡରକୁ ବିକ୍ରି କରିପାରିବେ। ନିଜ ପାଇଁ ବି ରଖିପାରିବାର ବ୍ୟବସ୍ଥା ରହିଛି। ଏମ୍ଏସ୍ପି ଅନୁସାରେ ଏଫ୍ଏକ୍ୟୁ ଧାନ କ୍ୱିଣ୍ଟାଲ ପ୍ରତି 1868 ଓ ଗ୍ରେଡ୍ ଏ ଧାନ 1888 ଟଙ୍କାରେ ବିକ୍ରି କରିବେ ଚାଷୀ। ସେପଟେ ସଂଗ୍ରହ ଦିନ ହିଁ ଧାନ ଉଠାଇବାକୁ ମିଲରମାନଙ୍କୁ କୁହାଯାଇଛି। ଆଉ 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେବାର ବ୍ୟବସ୍ଥା କରାଯିବ। ତେବେ ସବୁ ବ୍ଲକରେ ପି ପାସ୍ର ବ୍ୟବସ୍ଥା କରାଯାଇଛି। କେବଳ 50ଟି ବ୍ଲକରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଅଫଲାଇନରେ ଧାନ କିଣାଯିବାର ବ୍ୟବସ୍ଥା କରାଯିବ। ତେବେ ଶୀଘ୍ର ଧାନ ଅମଳ ହୋଇଥିବା ଜିଲ୍ଲାରେ ନଭେମ୍ବର 1ରୁ 15 ତାରିଖ ଓ ଡେରିରେ ଧାନ ଅମଳ ହେଉଥିବା ଜିଲ୍ଲାରେ 16ରୁ 30 ନଭେମ୍ବର ଭିତରେ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଉଭୟ ଖରିଫ ଓ ରବିର 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଟାର୍ଗେଟ ରଖାଯାଇଛି। ଆବଶ୍ୟକ ସ୍ଥଳେ ଏହାକୁ ବଢ଼ାଯାଇପାରେ।
ଆଡ଼ଭାନ୍ସ ଟୋକନଟା ତାଙ୍କର ମୋବାଇଲ ନମ୍ବର, ସମସ୍ତଙ୍କର ମୋବାଇଲ ନମ୍ବର ସଂଗ୍ରହ କରାଯାଇଛି ରେଜିଷ୍ଟ୍ରେସନ ବେଳେ ଏବଂ ତାଙ୍କ ମୋବାଇଲକୁ ତାଙ୍କର ଧାନ ସଂଗ୍ରହ ଯେଉଁଦିନ ସେମାନେ ଆଣିବେ ପିପିସିକୁ, ଧାନ ସଂଗ୍ରହ କେନ୍ଦ୍ରକୁ ତାଙ୍କ ଧାନ ଆଣିବେ, ସେଇଟା ତାଙ୍କ ମୋବାଇଲକୁ ମେସେଜ ଯିବ। ତା ଛଡ଼ା ଆମର ପ୍ରତି ପିପିସିରେ ଯେଉଁଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ସେଠି ନୋଟିସ୍ ବୋର୍ଡ଼ରେ ମଧ୍ୟ ନୋଟିସ୍ ଦିଆଯିବ ଯେ ସେ କେଉଁ ଚାଷୀ କେଉଁ ଦିନ ଧାନ ଆଣିବେ। ତେଣୁ ସେମାନେ ଚାଷୀମାନେ ନିକଟସ୍ଥ ତାଙ୍କର ଯେଉଁ ପିପିସି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ସେଠୁ ଆସିକି ମଧ୍ୟ ନୋଟିସ୍ ବୋର୍ଡ଼ରୁ ଜାଣିପାରିବେ।
ସେପଟେ ଧାନ କିଣାରେ ସ୍ୱଚ୍ଛତା ଆଣିବା ଓ ଦଲାଲି ବ୍ୟବସ୍ଥା ଉଚ୍ଛେଦ ପାଇଁ ଗତବର୍ଷ ଟୋକନ ବ୍ୟବସ୍ଥା ଲାଗୁ କରାଯାଇଥିଲା। କିନ୍ତୁ ଚାଷୀମାନେ ଏହାକୁ ପ୍ରବଳ ବିରୋଧ କରିଥିଲେ। ଟୋକନ ନ ପାଇ ଚାଷୀମାନେ ଧାନ ବିକ୍ରି କରିପାରିନଥିଲେ। ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଚାଷୀ। ଏଥର କିନ୍ତୁ ଏହାକୁ ଷ୍ଟ୍ରିମଲାଇନ୍ କରାଯାଇଥିବା ରାଜ୍ୟ ସରକାର କହିଛନ୍ତି। ତଥାପି ଚାଷୀମାନେ ଏହି ଟୋକନ ବ୍ୟବସ୍ଥାକୁ ଜୋରଦାର ବିରୋଧ କରିଛନ୍ତି। ଟୋକନ ଜେନେରେଟ୍ ହେଲା ପରେ ଧାନ ବିକ୍ରି ପାଇଁ ଏକ ସମୟସୀମା ଧାର୍ଯ୍ୟ କରାଯାଇଛି। ତେଣୁ ଅଭାବୀ ଧାନ ବିକ୍ରି ବେପାରୀ ଓ ମିଲରମାନେ ଫାଇଦା ନେବେ। ତେଣୁ ଏହି ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ।
ନବୀନ ପଟ୍ଟନାୟକ ସରକାର ଯେନ୍ ଯେନ୍ ସିଷ୍ଟମ୍ କରୁଛନ୍, ସବୁ ସିଷ୍ଟମ୍କେ ଚାଷୀମାନେ ଆମେ ପହଲା ବିରୋଧ କରୁଛୁଁ। କିନ୍ତୁ ସେ ସିଷ୍ଟମ୍ ମାନେ ସେମାନେ ଜବରଦସ୍ତି ଲାଗୁ କରୁଛନ୍ ଆର୍ ସେଠି ଦଲାଲ ଆର୍ ମିଲର ମାଲାମାଲ ହଉଛନ୍ ଆର୍ ଚାଷୀମାନଙ୍କର ଅବସ୍ଥା ଦିନକେ ଦିନ ଦୟନୀୟ ହେତିଲ ଯାଉଛେ। ଆର୍ ଚାଷୀମାନେ ଧାନ ବିକି ନାଇଁ ପାରିକରି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଦଲାଲ ମାନେ ମାଲାମାଲ, ମିଲର ମାନେ ମାଲାମାଲ ଆର୍ ସରକାର ବି ମାଲାମାଲ ହଉଛନ୍।
ଯେନ୍ ଟୋକନ୍ ବାହାରୁଛେ ଡେଟ୍ରେ, ସେ ଡେଟ୍ରେ ଆମେ ଧାନଟା ଯଦି ମାର୍କେଟ୍କେ ନେଇ ନା ପାରିଲୁ, ସେ ଟୋକନ୍ଟା ଲେସ୍ ହେଇଛେ, ଧାନଟା ବିକ୍ରି କରି ନା ପାରବାର୍, ଆମେ ସେ ଅଣ୍ଡର ରେଟ୍ରେ ବାଧ୍ୟ ହେଇ ବିକୁଛୁଁ। ଇଥିର୍ଲାଗି ଆମେ କହୁଛୁଁ ଯେ ଟୋକନ୍ ସିଷ୍ଟମ୍ ଉଠେଇ ଦେଇକରି ଯେନ୍ତା ଆଗ ଯେନ୍ତା ପିପା ସିଷ୍ଟମ୍ ମାଧ୍ୟମରେ ଧାନ ଘିନୁଥିଲେ, ସେ ସିଷ୍ଟମ୍ରେ ଧାନ ଘିନିଲେ ଆମେ ଚାଷୀମାନେ ଧାନଟା ବିକ୍ରି କରିପାରତୁ।
ଧାନ କିଣାରେ ସବୁ ବର୍ଷ ଅବ୍ୟବସ୍ଥା ସାମ୍ନାକୁ ଆସିଥାଏ। ଚାଷୀମାନେ ମଧ୍ୟ ନାହିଁ ନଥିବା ହଇରାଣର ଶିକାର ହୋଇଥାନ୍ତି। କେତେବେଳେ ମଣ୍ଡିରେ ଧାନ ପଡ଼ି ରହିଥାଏ ତ ଆଉ କେତେବେଳେ ଚାଷୀଙ୍କୁ ଅଭାବୀ ବିକ୍ରିର ସାମ୍ନା କରିବାକୁ ପଡ଼େ। ଏଥର କିଭଳି ସୁରୁଖୁରୁରେ ଧାନ ସଂଗ୍ରହ ହେବ, ତା ଉପରେ ନଜର ରହିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।